ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ବାହାରେ ପ୍ରବଳ ଜୋରେ ବର୍ଷା ହେଉଛି, ସେଥିପାଇଁ ମାନେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ପିଆଜି ଯେହେତୁ ବର୍ଷା ହେଉଛି ଯାଇପାରିଲେନି, ସେଥିପାଇଁ କହିଲେ ଘରେ ହିଁ ବନେଇଦେ। ଏଠି ଦେଖନ୍ତୁ, ପିଆଜି ପାଇଁ ବ୍ୟାଟର୍ ରେଡ଼ି କରିଦେଇଛି। ଆଉ ଏଇଠି ବରା ବିରି ଯେହେତୁ ଥିଲା, ବରା ପାଇଁ ବି ଟିକେ ଏଇଠି ବନେଇ ଦେଇଛି। ଚାଲନ୍ତୁ, ମୁଁ ଛାଣି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଏଠି ମୋର ପିଆଜି ରେଡ଼ି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏଠି ଏବେ ବରା ଛାଣିଦେବି। ଏବେ ଏଠି ବରା ପକେଇ ନେଇଛି। ଏବେ ଏଠି ପିଆଜି ବରା ରେଡ଼ି। ଏବେ ଛାଣି ସାରିଛି ଆଉ ଆମକୁ ଏବେ ଦେଉଛି, ଖାଇକି ଟେଷ୍ଟ କରିକି କହିବେ। ନିଅ, ଟେଷ୍ଟ କରିକି କୁହ, ଟେଷ୍ଟ କରିକି କୁହ। ହୁଁ।
ଭଲ।
କେତେ ଭଲ ଲାଗୁଛି? ଦୋକାନ ଭଳିଆ ନା ଦୋକାନଠୁ ଅଧିକ? ପିଆଜି ଖାଇ କୁହ, ପିଆଜି। ପିଆଜି ଭଲ ଲାଗୁଛି? ହୁଁ, ବାଟିଆ ପିଆଜି କରିଛି। ଏଠି ଫ୍ରିଜ୍ ଦେଖିବାକୁ ଆସିଛୁ। ଆଉ ଗୋଟେ ଫ୍ରିଜ୍ ଘରକୁ ଯିବ, ସେଥିଲାଗି ଗେଣ୍ଡା କୋଚିଆ ସବୁ ନେଇକି ଆସିଛୁ। ଏଇଠି ଗେଣ୍ଡା କୋଚିଆ ନେଇକି ଆସିଛୁ ଫ୍ରିଜ୍ କିଣିବାକୁ। ଇଏ ପୁରା ଖୁସି ଅଛନ୍ତି, ଫ୍ରିଜ୍ କିଣା ହଉଛି ନା।
ଏଇଟା ଉଠିବ ନା ଏଇଟା?
ଏଇଟା ଆକ୍ୱାଗାର୍ଡ ବା।
ଉଠିବ।
ଆକ୍ୱାଗାର୍ଡ।
ଉଠିବ ନା?
LED. ହଁ, ପଚାରୁନି। ଆରେ, ଇଏ କ'ଣ? ସୋଫା ସେଟ୍ଟା ଭଲ ଲାଗୁଛି। ଏଇ ଷ୍ଟଡି ଟେବୁଲ ପିଲାଙ୍କର।
ଏଇଟା 2500 ଟଙ୍କା ଏବେ।
ଏଇ ଗୋଟେ ହିଁ ଚେୟାର ଅଛି ଆର ନା? ବଢ଼ିଆ ସୋଫା ସେଟ୍ ହେଇଛି।
ଫାଇନାଲି ଫ୍ରିଜ୍ ଆଉ ଷ୍ଟାଣ୍ଡ ଫ୍ୟାନ୍ ଘରକୁ ଗଲା। ଯେହେତୁ ଘରେ ନିହାତି ଦରକାର ହେଉଥିଲା ଫ୍ୟାନ୍ଟେ, ଫ୍ରିଜ୍ଟେ, କାହିଁକିନା ଖରାଦିନେ ତ ବହୁତ ମାନେ ହଇରାଣ ହଉ, ମାନେ ଉପର ଫ୍ୟାନ୍ ଟୋଟାଲି ପବନ କାଟେନି, ସେଥିପାଇଁ ଷ୍ଟାଣ୍ଡ ଫ୍ୟାନ୍ ନିହାତି ଦରକାର ଥିଲା। ଆଉ ଫ୍ରିଜ୍ ତ ସମସ୍ତଙ୍କର ନିହାତି ଦରକାର। ଆଉ ଆମର ସେଇ ଭାରତ ଇଲେକ୍ଟ୍ରୋନିକ୍ ଆମେ ଯେଉଁ ଯାଇଥିଲୁ, ସେଇଠି ହିଁ ଆସିଛି। ଚାଲନ୍ତୁ, ମୁଁ ଦେଖାଉଛି ଫ୍ରିଜ୍ଟା ଆଉ ଫ୍ୟାନ୍ଟା ଦେଖାଉଛି। ଏଠି ଆସିଯାଇଛି ନୂଆ ଫ୍ରିଜ୍। ଛୁଇଁ କୋଉଠି ଶସ୍ତା କମ୍ ଥିବ ତ। ଏଇଟା ଆସିଯାଇଛି ଏବେ ନୂଆ ଘର ପାଇଁ। କାହିଁ ବନ୍ଦ କରୁଥିଲ? ଆଉ ଏଇଠି ଷ୍ଟାଣ୍ଡ ଫ୍ୟାନ୍ ନୂଆ ଆସିଛି ଘର ପାଇଁ।
ପେଟି ଉପରେ ଥୁଆ ଯାଇଛି, ପେଟି ଉପରେ ଥୁଆ ଯାଇଛି।
ହୁଁ।
ସେ ବାଘ ନଥିଲା ଏଠି।